ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏନେଇ ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପ୍ରବଳ ବର୍ଷା ସମ୍ଭାବନା ଥିବା 7ଟି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ପୁରୀ ଓ ଗଞ୍ଜାମ। ଏହାକୁ ଦୃଷ୍ଟିରେ ରଖି ଏହି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ସେହିପରି 22 ତାରିଖ ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଉକ୍ତ 13ଟି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ରହିଅଛି। ସେହିପରି 23 ତାରିଖରେ ମଧ୍ୟ 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 16ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା 7ଟି ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଉକ୍ତ 7ଟି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ପୁରୀ ରହିଅଛି। 24 ତାରିଖ ପାଇଁ 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ 15 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ। 25 ତାରିଖ ପାଇଁ ମଧ୍ୟ 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ସୋନପୁର ଓ ବରଗଡ଼ ରହିଅଛି। ପରବର୍ତ୍ତୀ ଖବର, ବଢ଼ୁଛି ହୀରାକୁଦ ଡ୍ୟାମର ଜଳସ୍ତର, ଉପର ମୁଣ୍ଡାର ବର୍ଷା ପରେ ଫୁଲୁଛି ମହାନଦୀ। ତେବେ ଉପର ମୁଣ୍ଡାର ବର୍ଷା ପରେ ଫୁଲୁଛି ମହାନଦୀ। 5ଟି ଗେଟ୍ ଦେଇ ବର୍ଷର ପ୍ରଥମ ବନ୍ୟା ଜଳ ପାଇଁ ନିଷ୍କାସିତ ହେଉଅଛି। ଉପର ମୁଣ୍ଡର ଆଉ ବର୍ଷା ହେଲେ ଅଧିକ ଗେଟ୍ ଖୋଲାଯିବ ବୋଲି କହିଛନ୍ତି। ଜଳସ୍ତର 613.93 ଫୁଟରେ ପହଞ୍ଚିଅଛି। ଜଳଭଣ୍ଡାରରେ ପ୍ରତି ସେକେଣ୍ଡରେ 1,48,576 କ୍ୟୁସେକ୍ ଜଳ ପ୍ରବେଶ କରୁଅଛି। ପ୍ରତି ସେକେଣ୍ଡରେ 1,16,475 କ୍ୟୁସେକ୍ ଜଳ ନିଷ୍କାସନ ହେଉଅଛି। ସର୍ବୋଚ୍ଚ ଜଳ ଧାରଣ କ୍ଷମତା 630 ଫୁଟ ରହିଅଛି। ହୀରାକୁଦ ଡ୍ୟାମରୁ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ ଥିବା 12ଟି ଜିଲ୍ଲାକୁ ସତର୍କ କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର, ମାସକ ମଧ୍ୟରେ ସବୁଠାରୁ ଶସ୍ତା ହେଲା ଗୋଲ୍ଡ, ଜାଣନ୍ତୁ ନୂଆ ରେଟ୍ କ'ଣ ରହିଅଛି। ତେବେ ଗ୍ଲୋବାଲ ମାର୍କେଟର ଅସ୍ଥିରତା ଯୋଗୁଁ ଭାରତୀୟ ବଜାରରେ ମଧ୍ୟ ସୁନା ରୂପା ଦରରେ ହ୍ରାସ ପରିବର୍ତ୍ତନ ଦେଖାଦେଇଅଛି। ବୁଧବାର ସୁନା ଏବଂ ରୂପାର ମୂଲ୍ୟରେ ସାମାନ୍ୟ ବୃଦ୍ଧି ପରେ ମଧ୍ୟ ସୁନାର ଦର ଏବେ ଖୁବ୍ ଶସ୍ତା ହୋଇସାରିଅଛି। ସାରା ମାସରେ ରହିଥିବା ଦାମ ଅପେକ୍ଷା ଏହା ସବୁଠୁ ଶସ୍ତା ବୋଲି ରେକର୍ଡ ହୋଇଅଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ MCXରେ 10 ଗ୍ରାମ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ ବୃଦ୍ଧି ପାଇ 50,359ରେ ପହଞ୍ଚି ସାରିଅଛି। ତଥାପି ଏହା ଗତ ମାସରେ ଥିବା ସୁନାର ଦାମ ଅପେକ୍ଷା ସବୁଠାରୁ ଶସ୍ତା ରହିଅଛି। ଏହା ପୂର୍ବରୁ ଆଜି ସକାଳୁ ସୁନା 50,275 ଟଙ୍କାରେ ବେପାର ଆରମ୍ଭ ହୋଇଥିଲା, କିନ୍ତୁ ଚାହିଦା ବୃଦ୍ଧି ହେବାରୁ କିଛି ସମୟ ପରେ ଏହା 50,350କୁ ବୃଦ୍ଧି ପାଇଅଛି। ପୂର୍ବ ମୂଲ୍ୟ ଅପେକ୍ଷା 0.80% ଚଢ଼ା ରେଟ୍ରେ ବିକ୍ରି ହେଉଛି ସୁନା। ସୁନା ବ୍ୟତୀତ ଆଜି ରୂପା ମୂଲ୍ୟରେ ମଧ୍ୟ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଅଛି। ରୂପାର ମାର୍କେଟ ମୂଲ୍ୟ 90,000 ବୃଦ୍ଧି ପାଇଁ 55,817 ଟଙ୍କାରେ ପହଞ୍ଚି ସାରିଅଛି। ଏହା ପୂର୍ବରୁ ଏହାର 55,849 ଟଙ୍କା ରହିଥିବା ବେଳେ ଖୁବ୍ ଶୀଘ୍ର ଏଥିରେ ହ୍ରାସ ଦେଖାଯାଇଥିଲା। ପରବର୍ତ୍ତୀ ଖବର, ଏଥରକ ଅଗଷ୍ଟ ମାସରେ 13 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଆସୁଛି ଅଗଷ୍ଟ ମାସ। ଯଦି ଅଗଷ୍ଟ ମାସରେ ବ୍ୟାଙ୍କ ସହ ଜଡ଼ିତ କିଛି କାମ କରିବାର ଅଛି, ତେବେ ଏହି ଖବର କେବଳ ଆପଣମାନଙ୍କ ପାଇଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅଗଷ୍ଟ 2022ର ଛୁଟି ତାଲିକା ଜାରି କରାଯାଇଅଛି। ଏହି ତାଲିକା ଅନୁସାରେ ଅଗଷ୍ଟ ମୋଟ 13 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। Reserve Bank of India bank holiday ଲିଷ୍ଟକୁ ତିନୋଟି କାଟାଗୋରୀରେ ବାଣ୍ଟିଅଛି। ଏଥିରେ Negotiable Instrument Act, real time gross settlement, holidays and banks closing ଏବଂ ଆକାଉଣ୍ଟ ମଧ୍ୟ ରହିଅଛି। ଅର୍ଥାତ୍ ଜାତୀୟ ଛୁଟି ବ୍ୟତୀତ କିଛି ରାଜ୍ୟରେ କେତେକ ବିଶେଷ ଛୁଟି ରହିଅଛି। ଏହି ତାଲିକାରେ ରବିବାର ସହ ମାସର ଦ୍ୱିତୀୟ, ଚତୁର୍ଥ ଶନିବାର ମଧ୍ୟ ସାମିଲ ରହିଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର SCSS ସ୍କିମ୍ରେ ମାତ୍ର 1000 ଟଙ୍କା ନିବେଶ କଲେ ମିଳିବ 14 ଲକ୍ଷରୁ ଅଧିକ ଟଙ୍କା ଲାଭ। ତେବେ ଟଙ୍କା ନିବେଶ କରିବା ପାଇଁ ମାର୍କେଟରେ ଅନେକ ପ୍ରକାର ଅପସନ୍ ମହଜୁଦ ରହିଅଛି। କିଛି ଲୋକ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ ନିବେଶ କରିବା ପସନ୍ଦ କରନ୍ତି ତ ଆଉ କିଛି ଲୋକ insurance policy, term policy, pension policy ଆଦିରେ ନିବେଶ କରିଥାନ୍ତି। ସେହିପରି ଆଉ କିଛି ଲୋକ ସେୟାର ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି। ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ପୋଷ୍ଟ ଅଫିସର ଖାସ୍ ସ୍କିମ୍ରେ ନିବେଶ କରିବାକୁ ଅଧିକ ଫାଇଦାପୂର୍ଣ୍ଣ ବୋଲି ଭାବିଥାନ୍ତି।
ଏମିତି ଏଥିପାଇଁ ହୋଇଥାଏ, କାରଣ ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରିବା ଦ୍ୱାରା ଲୋକଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିଥାଏ। ପୋଷ୍ଟ ଅଫିସର ଏମିତି କିଛି ସ୍କିମ୍ ରହିଅଛି, ଯେଉଁଥିରେ ବ୍ୟାଙ୍କସର ଫିକ୍ସ ଡିପୋଜିଟ୍ ବରାବର କିମ୍ବା ତାଠାରୁ ଅଧିକ ସୁଧ ଅଫର କରିଥାଏ। ପୋଷ୍ଟ ଅଫିସର ସରକାର ଦ୍ୱାରା ସଞ୍ଚାଳିତ ହୋଇଥାଏ, ଏଣୁ ଟଙ୍କା ବୁଡ଼ିବାର କୌଣସି ଟେନସନ୍ ନଥାଏ। ପୋଷ୍ଟ ଅଫିସ ନିଜ ଗ୍ରାହକମାନଙ୍କ ପାଇଁ ବଢ଼ିଆ ସ୍କିମ୍ ଆଣିଥାଏ। ଏଥିରେ ସମସ୍ତ ବୟସର ଲୋକମାନଙ୍କ ପାଇଁ ଯୋଜନା ରହିଅଛି। ଯଦି ଆପଣ ବି ସୁରକ୍ଷିତ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ବିଭାଗ ଉପରେ ବିଶ୍ୱାସ କରିପାରିବେ। ଏହା ଆପଣଙ୍କୁ ମାତ୍ର କିଛି ବର୍ଷ ଭିତରେ ଲକ୍ଷପତି ବନାଇଦେବ। ଆମେ ଆଜି ଆପଣଙ୍କୁ ଯେଉଁ ସ୍କିମ୍ ସମ୍ପର୍କରେ କହିବୁ, ତାହା ବୟସ୍କ ଲୋକମାନଙ୍କ ପାଇଁ ରହିଅଛି। ସାଧାରଣତଃ ଅବସର ପରେ ଚିନ୍ତା ଆସିଯାଏ ଯେ ସେମାନେ ଯେପରି ଅନ୍ୟ କାହା ଉପରେ ନିର୍ଭର ରହିବେ ନାହିଁ। ଏମିତିରେ ସେମାନଙ୍କୁ କାମ କରିବା ସମୟରେ ସେଭିଂ ସମ୍ପର୍କରେ ଭାବିବାକୁ ହେବ। ଆଜି ପୋଷ୍ଟ ଅଫିସର ଏକ ବଢ଼ିଆ ସ୍କିମ୍ ବିଷୟରେ ଜାଣନ୍ତୁ। ପୋଷ୍ଟ ଅଫିସର ସିଟିଜେନ୍ ସେଭିଂ ସ୍କିମ୍। ଏଥିରେ ଆପଣଙ୍କୁ 7.4% ହାରରେ ସୁଧ ମିଳିବ। ମାନେ ଏହା ସାଧାରଣ ନିବେଶ ପରେ ଆପଣ ମାତ୍ର 5 ବର୍ଷ ଭିତରେ 14 ଲକ୍ଷ ଟଙ୍କାର ମୋଟା ରାଶି ପାଇପାରିବେ। ଜାଣନ୍ତୁ କେବେଠୁ ଆଉ କିପରି କରିବେ ନିବେଶ। ଯଦି ଆପଣ ଅବସର ପାଇଛନ୍ତି, ତେବେ ପୋଷ୍ଟ ଅଫିସର ସିନିୟର ସିଟିଜେନ୍ ସେଭିଂ scheme ଅଧିକ ଫାଇଦା ଯୋଗାଇବ ଆପଣଙ୍କୁ। ନିଜ ଜୀବନର ପୁଞ୍ଜିକୁ ମଧ୍ୟ ଆପଣ ଏପରି ସ୍ଥାନରେ ନିବେଶ କରିବା ଉଚିତ, ଯାହା ସୁରକ୍ଷିତ ସହିତ ଭଲ ମୁନାଫା ମାନେ ଲାଭ ଦେଉଥିବ। ପରବର୍ତ୍ତୀ ଖବର, ପିଏମ୍ କିଷାନର ଦ୍ୱାଦଶ କିସ୍ତି ପୂର୍ବରୁ ସରକାର ବଦଳିଲେ ଏହି ନିୟମ, ଫାଇଦାରେ ରହିଲେ ଚାଷୀ। ତେବେ ପିଏମ୍ କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ଦେଶର 10 କୋଟିରୁ ଅଧିକ ଚାଷୀ। କିନ୍ତୁ ଦ୍ୱାଦଶ କିସ୍ତି ଆକାଉଣ୍ଟକୁ ଆସିବା ପୂର୍ବରୁ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ଷ୍ଟାଟସ୍ ଦେଖିପାରିବେ ନାହିଁ। ହିତାଧିକାରୀଙ୍କ ପାଇଁ ସରକାର ଆଉ ଏକ ସୁବିଧା ମଧ୍ୟ ଦେଇଛନ୍ତି। ତେବେ ପୁଣି ଥରେ ପିଏମ୍ କିଷାନ ନିଧିରେ ହିତାଧିକାରୀମାନେ ସେମାନଙ୍କ ମୋବାଇଲ ନମ୍ବରରୁ ଷ୍ଟାଟସ୍ ଚେକ୍ କରିପାରିବେ। ଏହା ବ୍ୟତୀତ ଆପଣ ପଞ୍ଜୀକରଣ ନମ୍ବରକୁ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ କରାଯାଇଅଛି। ଲକ୍ଷ ଲକ୍ଷ ଅଯୋଗ୍ୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସୁବିଧା ଉଠାଉଛନ୍ତି ବୋଲି ସରକାର ସୂଚନା ପାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜୁଲାଇ 31 ପର୍ଯ୍ୟନ୍ତ eKYC ବାଧ୍ୟତାମୂଳକ କରାଯାଇଅଛି। ଏଥର eKYC ସରକାରଙ୍କ ପକ୍ଷରୁ କରିବାର ଶେଷ ସୁଯୋଗ ଦିଆଯାଇଅଛି। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣଙ୍କର ଦ୍ୱାଦଶ କିସ୍ତି ବନ୍ଦ ହୋଇପାରେ। ଯେଉଁ ଚାଷୀମାନେ ଆକାଉଣ୍ଟକୁ ଏକାଦଶ କିସ୍ତି ଆସିନାହିଁ, eKYC କରିବା ପରେ ସେମାନଙ୍କର ଟଙ୍କା ଆସିଯିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଅଛି ଯେ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ eKYCର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପିଲାଙ୍କ ପିଛା କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ରାଜ୍ୟରେ ବିଗତ 2013-14ରୁ 2021-22 ବର୍ଷ ମଧ୍ୟରେ ବିଭିନ୍ନ ସ୍ତରରେ ବିଦ୍ୟାଳୟମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମୁଣ୍ଡ ପିଛା ସରକାର କେତେ ଟଙ୍କା ବର୍ଷକୁ ଖର୍ଚ୍ଚ କରୁଛନ୍ତି, କେଉଁ କେଉଁ ଜିଲ୍ଲା ଆଗାମୀ କଷ୍ଟସାଧ୍ୟ ତଥା ବିଦ୍ୟାଳୟ ନଥିବା ଦୂରଗ୍ରାମ ଗୁଡ଼ିକରେ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ପରିବହନ ରକ୍ଷଣ ଅନୁଗାମୀ ବ୍ୟକ୍ତି ସୁବିଧା ନିମନ୍ତେ କେଉଁ ବର୍ଷ କେତେ ଛାତ୍ରୀଙ୍କ ପାଇଁ କେତେ ଅର୍ଥ ବ୍ୟୟ କରାଯାଇଅଛି, ମୋହନ ମାଝୀଙ୍କ ପ୍ରଶ୍ନ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତଥ୍ୟ ଅନୁଯାୟୀ 2021 ଆର୍ଥିକ ବର୍ଷରେ ରାଜ୍ୟରୁ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଖର୍ଚ୍ଚ ହୋଇଛି 25,056 ଟଙ୍କା। 2014-15ରେ ଏହି ରାଶି ଥିଲା 9,184 ଟଙ୍କା। 2016-17ରେ ଏହି ରାଶି 12,602 ଟଙ୍କା ରହିଥିଲା। 2017-18ରେ ଏହି ରାଶି 14,315 ଟଙ୍କା ଥିଲା। 2018-19ରେ ଏହି ରାଶି 17,370 ଟଙ୍କା ଥିଲା। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଲିଖିତ ଉତ୍ତର ଦେଇଥିଲେ। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଫଳ। ଦିନ 12:30ରୁ ବୋର୍ଡ ୱେବସାଇଟ୍ରେ ପାଇପାରିବେ ରେଜଲ୍ଟ। ତେବେ ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଦ୍ୱାଦଶର ବୋର୍ଡ ପରୀକ୍ଷା ଫଳ। ଦିନ 12:30ରେ ପ୍ରକାଶ ପାଇବ ରେଜଲ୍ଟ। cbse.nic.in ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏପ୍ରିଲ 26 ତାରିଖରେ ଆରମ୍ଭ ହୋଇଥିବା ସିବିଏସ୍ଇ ପରୀକ୍ଷା ଜୁନ୍ 15ରେ ଶେଷ ହୋଇଥିଲା। ସମଗ୍ର ଦେଶରୁ ପ୍ରାୟ 35 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ ଦଶମ ଶ୍ରେଣୀରେ 30,000 ଅଧିକ ଛାତ୍ରଛାତ୍ରୀ ଏବଂ ଦ୍ୱାଦଶରେ 18,000ରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରୁ ତୃତୀୟ ଯାଏଁ ସ୍ୱତନ୍ତ୍ର ପାଠ୍ୟ ସାରଣୀ ସମସ୍ତ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ପାଇଁ ସଚିବଙ୍କ ନିର୍ଦ୍ଦେଶ। ତେବେ ଆଦ୍ୟ ଶୈଶବରୁ ପ୍ରାଥମିକ ଶିକ୍ଷା ଯାଏଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ମାର୍ଗଦର୍ଶିକା ପ୍ରାଥମିକ ସ୍କୁଲ ଓ ଅଙ୍ଗନବାଡ଼ି କାନ୍ଥରେ ଲାଗିବ। ଶିକ୍ଷକ ଓ ଅଭିଭାବକମାନେ ପିଲାଙ୍କୁ କେଉଁ ଶ୍ରେଣୀରେ କ'ଣ ପଢ଼ାଇବେ ସେ ନେଇ ଅବଗତ ହେବେ। ଖୋର୍ଦ୍ଧା ଜିଲ୍ଲା DIT ପକ୍ଷରୁ ପ୍ରସ୍ତୁତ ହୋଇଥିବା ଶିକ୍ଷାଦାନ କରିକୁଲମକୁ ସମସ୍ତ ବିଦ୍ୟାଳୟରେ ଲାଗୁ ପାଇଁ ସ୍କୁଲ ଓ ଗଣଶିକ୍ଷା ସଚିବ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ଯାଏଁ କେଉଁ ଶ୍ରେଣୀର ଛାତ୍ରଛାତ୍ରୀ କେଉଁ ବିଷୟରେ ପାଠ ପଢ଼ିବେ ସେ ନେଇ ମଧ୍ୟ ବିଶଦ ମାର୍ଗଦର୍ଶିକା ପ୍ରକାଶ ପାଇଅଛି।
ପରବର୍ତ୍ତୀ ଖବର, କାର୍, ବାଇକ୍, ଅଟୋ ଚାଳକମାନଙ୍କ ପାଇଁ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ଶୁଣିଲେ ଉଡ଼ିଯିବ ଆପଣଙ୍କର ହସ୍। ତେବେ ପୁଣି ଥରେ ଏକ ବଡ଼ ଘୋଷଣା କରି ଚର୍ଚ୍ଚାକୁ ଆସିଛନ୍ତି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କ ଘୋଷଣା ଶୁଣି କାର୍, ବାଇକ୍ ଓ ଅନ୍ୟାନ୍ୟ ଗାଡ଼ି ଚାଳକମାନେ ସ୍ତବ୍ଧ ହୋଇଯାଇଅଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ରାସ୍ତାରେ ଭୁଲ ଭାବରେ ପାର୍କିଂ କରାଯାଇଥିବା ଗାଡ଼ିର ଫଟୋ ପଠାନ୍ତି, ତେବେ ତାଙ୍କୁ 500 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ସରକାରଙ୍କ ପକ୍ଷରୁ ଏହି ଆଇନ ଖୁବ୍ ଶୀଘ୍ର ଲାଗୁ କରାଯିବ। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ କଥା ଶୁଣିବା ପରେ ଗାଡ଼ି ମାଲିକମାନେ ଏହି ନିୟମକୁ ନେଇ ଆଶ୍ଚର୍ଯ୍ୟକର ପ୍ରକଟ କରୁଛନ୍ତି। କିଛି ଲୋକ ଏହାକୁ ରୋଜଗାରର ଏକ ଭଲ ଉପାୟ କହୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଯିଏ ନିଜ ଗାଡ଼ିର ଭୁଲ ଭାବରେ ପାର୍କିଂ କରିବ, ତେବେ ତାକୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କେନ୍ଦ୍ର ଦ୍ୱାରା ଏଭଳି ଆଇନ ପ୍ରଣୟନ ହେବା ପରେ ରାସ୍ତାରେ ଟ୍ରାଫିକ୍ ଜାମ୍ ଏବଂ ଦୁର୍ଘଟଣା ହ୍ରାସ ପାଇବ ବୋଲି ଆଶା କରାଯାଉଅଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଭୁଲ ପାର୍କିଂର ଅଭ୍ୟାସକୁ ରୋକିବା ପାଇଁ ଏଭଳି ଆଇନ ଉପରେ ବିଚାର କରାଯାଉଅଛି। ଗଡ଼କରୀ କହିଛନ୍ତି, ମୁଁ ଏକ ଆଇନ ଆଣିବାକୁ ଯାଉଅଛି ଯେଉଁଥିରେ ରାସ୍ତାରେ ଭୁଲ ଭାବେ ପାର୍କିଂ ହୋଇଥିବା ଗାଡ଼ିଠାରୁ 1000 ଟଙ୍କା ଜରିମାନା ଆଦାୟ କରାଯିବ। ଏଥିସହିତ ଭୁଲ ପାର୍କିଂ ହୋଇଥିବା ଗାଡ଼ିର ଚିତ୍ର ପଠାଇଥିବା ବ୍ୟକ୍ତିଙ୍କୁ 500 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପ୍ରଥମ ଥର 40 ଡିଗ୍ରୀ ଉପରେ ବ୍ରିଟେନରେ ତାପମାତ୍ରା, ପ୍ରବଳ ଗ୍ରୀଷ୍ମ ପ୍ରବାହରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ। ତେବେ ଚଳିତ ସପ୍ତାହରେ ବ୍ରିଟେନ, ଆମେରିକା ଏବଂ ୟୁରୋପ ସମେତ ଉତ୍ତର ଗୋଲାର୍ଦ୍ଧର ବିଭିନ୍ନ ଭାଗରେ ବର୍ଦ୍ଧିତ ତାପମାତ୍ରା ସମସ୍ତଙ୍କ ନିଦ ହଜାଇ ଦେଇଅଛି। କେବଳ ଉତ୍ତର ଗୋଲାର୍ଦ୍ଧ ନୁହେଁ, ଏସୀୟ ରାଷ୍ଟ୍ର ଚୀନରେ ମଧ୍ୟ ଯେଉଁ ହାରରେ ଉତ୍ତାପ ବୃଦ୍ଧି ପାଇଅଛି, ତାହା ମଧ୍ୟ ଗମ୍ଭୀର ସ୍ଥିତି ସୃଷ୍ଟି କରିଅଛି। ସାରା ବିଶ୍ୱରେ ଦିନକୁ ଦିନ ବୃଦ୍ଧି ପାଉଥିବା ଉତ୍ତାପ ଏବେ ମାନବ ସମାଜ ପାଇଁ ଘାତକ ହେବାକୁ ଯାଉଛି ବୋଲି ଜାତିସଂଘ ପକ୍ଷରୁ ଚେତାଇ ଦିଆଯାଉଅଛି। ବିଶ୍ୱ ତାପାୟନ ନିୟନ୍ତ୍ରଣ ପାଇଁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଅଧ୍ୟକ୍ଷତାରେ ଜର୍ମାନୀର ବର୍ଲିନରେ 40 ଜଣ ରାଷ୍ଟ୍ରୀୟ ଜଳବାୟୁ ମନ୍ତ୍ରୀ ଓ ସଂଯୋଜକମାନେ ଏକାଠି ହୋଇଥିବା ବେଳେ ଆମକୁ ତାପାୟନ ନିୟନ୍ତ୍ରଣ ପାଇଁ ସାମୂହିକ ଭାବରେ କଠୋର ଏବଂ ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି। ଯଦି ଏଥିପାଇଁ ସାମୂହିକ ଉଦ୍ୟମ ନ ହୁଏ, ତେବେ ଆମକୁ ସାମୂହିକ ଆତ୍ମହତ୍ୟା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସାମୂହିକ ଉଦ୍ୟମ ଏବଂ ସାମୂହିକ ଆତ୍ମହତ୍ୟା ମଧ୍ୟରୁ ଆମକୁ ଗୋଟିଏ ବାଛିବାକୁ ପଡ଼ିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ବିଭିନ୍ନ ସମୟରେ ବିଶ୍ୱର ଭିନ୍ନ ଭିନ୍ନ ଭାଗରେ ଜଳବାୟୁ ନିୟନ୍ତ୍ରଣ ପାଇଁ କାର୍ଯ୍ୟକ୍ରମ କରାଯାଉଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଠୋସ୍ ପଦକ୍ଷେପ ନିଆଯାଇ ପାରୁନାହିଁ। ପରବର୍ତ୍ତୀ ଖବର, ପେଟ୍ରୋଲ, ଡିଜେଲ, ଜେଟ୍ ଇନ୍ଧନ, ଅଶୋଧିତ ତେଲ ଉପରେ ହ୍ରାସ ପାଇଲା ୱିଣ୍ଡଫଲ୍ ଟ୍ୟାକ୍ସ। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇବା ପରେ ପେଟ୍ରୋଲ, ଡିଜେଲ ଏବଂ ଜେଟ୍ ଇନ୍ଧନ ଉପରୁ ରପ୍ତାନୀ ଶୁଳ୍କ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ସରକାରୀ ବିଜ୍ଞପ୍ତି ଅନୁଯାୟୀ ମୋଦି ସରକାର ଡିଜେଲ ଏବଂ ବିମାନ ଇନ୍ଧନ ପରିବହନରେ ଲିଟର ପିଛା 2 ଟଙ୍କା ହ୍ରାସ କରିଛନ୍ତି। ପେଟ୍ରୋଲ ରପ୍ତାନୀର ଲିଟର ପିଛା 6 ଟଙ୍କା ସମ୍ପୂର୍ଣ୍ଣ ଛାଡ଼ କରାଯାଇଅଛି। ଏହା ସହ ଘରୋଇ ଉତ୍ପାଦିତ ଅଶୋଧିତ ଟନ୍ ପ୍ରତି 27%ରୁ 17,000 ଟଙ୍କା ଉପରେ ଟିକସ ହ୍ରାସ କରିଛନ୍ତି। ବିଶ୍ୱ ବଜାରର ଅଶୋଧିତ ତୈଳର ଦାମ ବୃଦ୍ଧି ପାଉଥିବା ଦେଖି 3 ସପ୍ତାହ ତଳେ ଡିଜେଲ ଏବଂ ବିମାନ ଇନ୍ଧନ ଏବଂ ପେଟ୍ରୋଲ ରପ୍ତାନୀ ଉପରେ ଟ୍ୟାକ୍ସ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଇନ୍ଧନ କମ୍ପାନୀଗୁଡ଼ିକ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନର ରପ୍ତାନକାରୀ ମୋଟା ଅଙ୍କର ଲାଭ ପାଉଥିଲେ। ସରକାର ପେଟ୍ରୋଲ ଏବଂ ବିମାନ ଇନ୍ଧନ ରପ୍ତାନୀ ଉପରେ 100 ଟଙ୍କା ପ୍ରତି ଲିଟର ଶୁଳ୍କ ବୃଦ୍ଧି କରିଥିଲେ। ସେହିଭଳି ଡିଜେଲ ରପ୍ତାନୀ ଉପରେ ଶୁଳ୍କ ଲିଟର ପିଛା 13 ଟଙ୍କା ବୃଦ୍ଧି କରାଯାଇଥିଲା। ସରକାରଙ୍କ ଏହି ନିଷ୍ପତ୍ତି ପରେ କିଛି ଘରୋଇ କମ୍ପାନୀମାନେ ଫାଇଦାରେ ରହିବେ। ପରବର୍ତ୍ତୀ ଖବର, ଟିକାକରଣରେ ଭାରତର ରେକର୍ଡ, ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ବିଲ୍ ଗେଟ୍ସ। ତେବେ ଟିକାକରଣରେ ଭାରତର ମାଇଲଷ୍ଟୋନ୍ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ବିଶ୍ୱର କୋଟିପତି ବ୍ୟକ୍ତି ବିଲ୍ ଗେଟ୍ସ। ଭାରତର 200 କୋଟି ଡୋଜ୍ ଟିକାକରଣ ହୋଇସାରିଥିବା ବେଳେ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ। ଟ୍ୱିଟ୍ କରି ବିଲ୍ ଗେଟ୍ସ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କରୋନା ଟିକାକରଣ ଭାରତର ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଅଛି। ଭାରତ ଛଡ଼ା କେବଳ ଚୀନରେ ସର୍ବାଧିକ ଟିକାକରଣ ହୋଇସାରିଅଛି। 16 ଜାନୁଆରୀ 2021ରୁ ଦେଶରେ ଭ୍ୟାକ୍ସିନେସନ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଥିଲା। 18 ମାସ ଧରି ଚାଲିଥିବା ଟିକାକରଣ ଏବେ ଯାଏଁ 200 କୋଟିର ମାର୍କକୁ ପାର କରିଅଛି। ପରବର୍ତ୍ତୀ ଖବର, ଜିଓର ସବୁଠାରୁ ଶସ୍ତା ପ୍ଲାନ୍, କମ୍ ଦାମରେ 336 ଦିନ ପର୍ଯ୍ୟନ୍ତ ମିଳିବ ଭ୍ୟାଲିଡିଟି। ତେବେ ଦେଶରେ ବିଭିନ୍ନ ଟେଲିକମ୍ କମ୍ପାନୀମାନେ ନିଜର ପ୍ଲାନ୍ସର ରେଟ୍କୁ ବଢ଼ାଇ ଦେଇଛନ୍ତି। ଏହା ବାଦ ବି ଜିଓ ଦ୍ୱିତୀୟ ପ୍ରାଇଭେଟ୍ ପ୍ଲେୟାର୍ସଙ୍କ ତୁଳନାରେ ଶସ୍ତା ପ୍ଲାନ୍ ମାନ ଅଫର କରିଛନ୍ତି। ଯଦି ଆପଣ ବି ଜଣେ ଜିଓ ୟୁଜର୍ସ, ତେବେ ଆପଣ ଜିଓର ଏହି ଶସ୍ତା ପ୍ଲାନ୍ର ଫାଇଦା ଉଠାଇ ପାରିବେ। ସେମିତି ଶସ୍ତା ଓ ଭ୍ୟାଲୁଏବଲ୍ ଅଧିକ ମିଳିବା ଭିତରେ ଅନେକ ଫରକ ରହିଅଛି। ତେଣୁ ଆମେ ଆପଣଙ୍କୁ କେତେଗୁଡ଼ିଏ ଭ୍ୟାଲ୍ୟୁ ଫର୍ ମନି ପ୍ଲାନ୍ସ ବାବଦରେ କହିବାକୁ ଚାହୁଁଅଛୁ। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ କମ୍ ଖର୍ଚ୍ଚରେ ଅଧିକ ସୁବିଧା ମିଳିପାରିବ। ଯଦି ଆପଣ ନିଜ ପାଇଁ ଏକ ଭ୍ୟାଲୁଏବଲ୍ ପ୍ଲାନ୍ ଖୋଜୁଛନ୍ତି, ତେବେ ଏହି ରିଚାର୍ଜ ଅଫର ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଜାଣିବା ଜିଓର କମ୍ ଦରରେ ମିଳୁଥିବା ଭାଲ୍ୟୁ ପ୍ଲାନ୍ ବିଷୟରେ। ଏହି ଲିଷ୍ଟରେ ସବୁଠାରୁ ଶସ୍ତା ପ୍ଲାନ୍ ହେଉଛି 155 ଟଙ୍କା ବାଲା, ଯେଉଁଥିରେ ଆପଣମାନଙ୍କୁ ମାତ୍ର କିଛି ଡାଟା ମିଳିବ। କଲିଂ ତଥା ଭ୍ୟାଲିଡିଟି ଏବଂ ଏହି ପ୍ଲାନ୍ ଏକ ଉତ୍ତମ ଅପସନ୍। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କ ପାଇଁ 28 ଦିନର ଭ୍ୟାଲିଡିଟି ମିଳିଥାଏ। 2 GB data ପୁରା ଭ୍ୟାଲିଡିଟି ପାଇଁ ମିଳିବ। ଏହା ସହ ୟୁଜର୍ସମାନଙ୍କୁ 300 SMS ମିଳିଯିବ। ଏଥିରେ ୟୁଜର୍ସମାନେ ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ପାଇପାରିବେ। ଏହା ସହିତ ଜିଓ ଆପ୍ସର ଆଡିସନାଲ ସବସ୍କ୍ରିପସନ୍ ମଧ୍ୟ ମିଳିଯିବ। ଏହି ଲିଷ୍ଟରେ ଦ୍ୱିତୀୟ ପ୍ଲାନ୍ ହେଉଛି 395 ଟଙ୍କାର ପ୍ଲାନ୍, ଯେଉଁଥିରେ ୟୁଜର୍ସଙ୍କୁ 6 GB data ମିଳିଥାଏ ଏବଂ ଡାଟା ସରିବା ପରେ ୟୁଜର୍ସଙ୍କୁ 64 kbps speed data ସହିତ ମିଳିପାରିବ। ୟୁଜର୍ସଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ସହିତ 1000 SMS ବି ମିଳିପାରିବ। ଏହି ପ୍ଲାନ୍ର ଭ୍ୟାଲିଡିଟି 84 ଦିନ ପର୍ଯ୍ୟନ୍ତ ରହିଅଛି। ଯଦି ଆପଣ ଲଙ୍ଗ ଟର୍ମ ଭ୍ୟାଲିଡିଟି ପ୍ଲାନ୍ ଚାହୁଁଛନ୍ତି, ତେବେ ଜିଓର 1559 ଟଙ୍କିଆ ପ୍ଲାନ୍ ଟ୍ରାଏ କରିପାରିବେ, ଯେଉଁଥିରେ ୟୁଜର୍ସଙ୍କୁ 336 ଦିନର ଭ୍ୟାଲିଡିଟି ମିଳିଥାଏ। ୟୁଜର୍ସ 24 GB data ମିଳିବ। ଡାଟା ସରିବା ପରେ କଷ୍ଟମରକୁ 64 kbps ସ୍ପିଡର ଡାଟା ସୁବିଧା ମିଳିପାରିବ। ପରବର୍ତ୍ତୀ ଖବର, ରାନିଲ ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ତେବେ ଶ୍ରୀଲଙ୍କାର ଆର୍ଥିକ ପରିସ୍ଥିତି ଦିନକୁ ଦିନ ଖରାପ ହେବାକୁ ଯାଉଥିବା ବେଳେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ରାନିଲ ବିକ୍ରମସିଂଘେ ହୋଇଛନ୍ତି ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ତ୍ରିକୋଣୀୟ ମୁକାବିଲାରେ ବିଜୟୀ ହୋଇଛନ୍ତି ବିକ୍ରମସିଂଘେ। ତାଙ୍କୁ 100 ମୋଟ 34ଟି ଭୋଟ ମିଳିଥିବା ଜଣାପଡ଼ିଅଛି। ବିକ୍ରମସିଂଘେ କାମଚଳା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ସମ୍ଭାଳୁଥିଲେ। ଭୋଟ ଦେଇ ରାନିଲଙ୍କୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଛନ୍ତି ଶ୍ରୀଲଙ୍କାର ସାଂସଦ। ଆଜି ସଂସଦରେ ପୂର୍ବ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେ ମଧ୍ୟ ଉପସ୍ଥିତ ରହିଥିଲେ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଶ୍ରୀଲଙ୍କା ସଂସଦ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଅଛି। ପରବର୍ତ୍ତୀ ଖବର, ଆମେରିକାକୁ ଚୀନର ଚେତାବନୀ। ତେବେ ପୁଣି ଥରେ ଚୀନ ଆମେରିକାକୁ ଧମକ ଦେଇଅଛି। ଆମେରିକାର ତାଇୱାନ ଷ୍ଟ୍ରାଇକ୍ରେ ବାରମ୍ବାର ଆସିବା ଦ୍ୱାରା ଚୀନ ଆଶ୍ଚର୍ଯ୍ୟ ହୋଇଯାଇଅଛି। ଚୀନ ସୈନ୍ୟ କହିଛନ୍ତି ଯେ ତାଇୱାନର ଷ୍ଟ୍ରାଇକ୍ ରେଟ୍ରେ ଆମେରିକା କ୍ରମାଗତ ଭାବରେ ଉତ୍ତେଜନାମୂଳକ କାର୍ଯ୍ୟ କରୁଅଛି। ଏଭଳି ପରିସ୍ଥିତିରେ ଆମେରିକା ସମସ୍ତ ସମସ୍ୟା ସୃଷ୍ଟି କରିଅଛି। ବୁଧବାର ଦିନ ଆମେରିକାର ଅନ୍ୟ ଏକ ଯୁଦ୍ଧ ଜାହାଜ ତାଇୱାନ ଷ୍ଟ୍ରାଇକ୍ରେ ପହଞ୍ଚିଅଛି। ଏହାପରେ ଚୀନର ଏହି ବିବୃତ୍ତି ଆସିଅଛି। ଆମେରିକା ପ୍ରାୟତଃ ଏକ ମାସ ମଧ୍ୟରେ ସେଠାରେ ନିଜର ଯୁଦ୍ଧ ଜାହାଜ ପଠାଇଥାଏ। ଏହା କରି ଆମେରିକା ଦର୍ଶାଇବାକୁ ଚାହୁଁଛନ୍ତି ଯେ ଆମେରିକା ତାଇୱାନ ସହିତ ଛିଡ଼ା ହୋଇଅଛି, କିନ୍ତୁ ତାଇୱାନର ନିଜର ବୋଲି ଦାବି କରିଅଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ଇଷ୍ଟର୍ଣ୍ଣରେ ଥିଏଟର କମାଣ୍ଡର ଏକ ବିବୃତ୍ତିରେ କହିଛନ୍ତି ଯେ ଆମେରିକାର ଏହି କାର୍ଯ୍ୟ ଯୋଗୁଁ ଜାହାଜକୁ ପିଛା କରିବାକୁ ପଡ଼ିବ ଏବଂ ଚେତାବନୀ ମଧ୍ୟ ଦେଇଅଛି। ଏହି ବିବୃତ୍ତିରେ ଚୀନ କହିଅଛି ଯେ ନିରନ୍ତର ଉତ୍ତେଜନାମୂଳକ କାର୍ଯ୍ୟ ଦ୍ୱାରା ଆମେରିକାର ପ୍ରମାଣ କରିଅଛି ଯେ ତାଇୱାନ ଷ୍ଟ୍ରାଇଟ୍ରେ ଶାନ୍ତି ଏବଂ ସ୍ଥିରତା ନଷ୍ଟ କରୁଥିବା ଦେଶ। ଆମେରିକା ହାଉସ୍ ବାଚସ୍ପତି ନାନ୍ସି ପେଲୋସି ଆସନ୍ତା ମାସରେ ତାଇୱାନ ଗସ୍ତ କରିବାକୁ ଯାଉଛନ୍ତି ଏବଂ ଚୀନ ଏହି ଯାତ୍ରାକୁ ସହ୍ୟ କରିବାକୁ ଅସମର୍ଥ ରହିଅଛି। ପରବର୍ତ୍ତୀ ଖବର, ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି କଂଗ୍ରେସର 2 ଜଣ ବିଧାୟକ। ତେବେ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି ଓଡ଼ିଶାର 2 ଜଣ କଂଗ୍ରେସ ବିଧାୟକ। କେବଳ ମହମ୍ମଦ ମକିମ ନୁହନ୍ତି, ତାଙ୍କ ସହିତ ଆଉ ଜଣେ କଂଗ୍ରେସ ବିଧାୟକ ମଧ୍ୟ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏନେଇ ଆଜି ସୂଚନା ଦେଇଛନ୍ତି ବିରୋଧୀ ଦଳର ପ୍ରମୁଖ ସଚେତକ ମୋହନ ମାଝୀ। ସେ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ମାଟିର ଝିଅକୁ ସମର୍ଥନ କରିଛନ୍ତି। କଂଗ୍ରେସ ବିଧାୟକ ମହମ୍ମଦ ମକିମ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଥିଲେ। ତାଙ୍କ ଦଳର ଆଉ ଜଣେ ବିଧାୟକ ମଧ୍ୟ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି, ଯାହାକି ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ବୋଲି ମୋହନ ମାଝୀ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଏନେଇ ରାଜ୍ୟର ରାଜନୀତି ସରଗମ ହୋଇଅଛି। ଗୋଟିଏ ପଟେ ମାଟିର ଝିଅକୁ ବିଜେଡିର ସମସ୍ତ ବିଧାୟକ ସାଂସଦନ ସମର୍ଥନ ଦେଇଥିବା ବେଳେ କଂଗ୍ରେସ ବିଧାୟକ ମଧ୍ୟ ମହମ୍ମଦ ମକିମ ଦ୍ରୌପଦୀଙ୍କୁ ଭୋଟ ଦେଇଥିଲେ। ଏହାକୁ ନେଇ କଂଗ୍ରେସର ଶିବିରରେ ମଧ୍ୟ କମ୍ପନ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରବଳ ବର୍ଷା, ବିମାନ ଚଳାଚଳ ବ୍ୟାହତ, 3ଟି ବିମାନ ଡାଇଭର୍ଟକୁ 40 ଜଣ ବିଳମ୍ବିତ। ତେବେ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ବୁଧବାର ଅପରାହ୍ନ ପ୍ରବଳ ବର୍ଷା ଫଳରେ ସାଧାରଣ ଜୀବନଯାତ୍ରା ଗଭୀର ଭାବରେ ପ୍ରଭାବିତ ହୋଇଅଛି। ଅନ୍ୟପକ୍ଷରେ ପ୍ରବଳ ବର୍ଷା କାରଣରୁ ଦିଲ୍ଲୀ ବିମାନ ବନ୍ଦରରେ ବିମାନ ଚଳାଚଳ ଏକରକମର ଠପ୍ ହୋଇପଡ଼ିଅଛି। ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବାକୁ ଥିବା 3ଟି ବିମାନର ଅବତରଣ ସମ୍ଭବପର ନହେବା କାରଣରୁ ସେଗୁଡ଼ିକ ଅନ୍ୟତ୍ର ଡାଇଭର୍ଟ କରାଯାଇଅଛି। ସେହିପରି ଦିଲ୍ଲୀ ବିମାନ ବନ୍ଦରରୁ ଚଳାଚଳ କରିବାକୁ ଥିବା 40ଟି ବିମାନର ଚଳାଚଳ ବିଳମ୍ବିତ ହୋଇଥିବା ଜଣାପଡ଼ିଅଛି। ରିପୋର୍ଟରୁ ପ୍ରକାଶ, ବୁଧବାର ଅପରାହ୍ନରେ ଜାତୀୟ ରାଜଧାନୀ ଦିଲ୍ଲୀରେ ପାଗ ଅତ୍ୟନ୍ତ ଖରାପ ରହିବା ହେତୁ ଅତିକମରେ 25ଟି ବିମାନର ପ୍ରସ୍ଥାନ ଏବଂ 15ଟି ବିମାନ ଆଗମନରେ ବିଳମ୍ବ ଘଟିଛି ବୋଲି ଦିଲ୍ଲୀ ବିମାନ ବନ୍ଦରର କର୍ତ୍ତୃପକ୍ଷ କହିଛନ୍ତି। ଭିସ୍ତାରା ଏୟାରଲାଇନ୍ସ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଅଛି ଯେ ଦିଲ୍ଲୀରେ ପ୍ରବଳ ବର୍ଷା ହେତୁ ଏହାର 2ଟି ମୁମ୍ବାଇ ଦିଲ୍ଲୀ ବିମାନ ଅନ୍ୟ ସହରକୁ ସ୍ଥାନାନ୍ତରିତ ହୋଇଅଛି। ଗୋଟିଏ ଜୟପୁର ଏବଂ ଅନ୍ୟଟି ଇନ୍ଦୋରକୁ ସ୍ଥାନାନ୍ତରିତ କରାଯାଇଅଛି। ସୂତ୍ରରୁ ପ୍ରକାଶ ଯେ ଉପରୋକ୍ତ 2ଟି ଭିସ୍ତାରା ସମେତ ଅତିକମରେ 3ଟି ବିମାନକୁ ଦିଲ୍ଲୀ ବିମାନ ବନ୍ଦରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ କରାଯାଇଅଛି। ପରବର୍ତ୍ତୀ ଖବର, ମଦ ପିଉଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର।
ଏବେ ସୋସିଆଲ ମିଡ଼ିଆରେ ପ୍ରତିଦିନ କିଛି ନା କିଛି ଖବର ଭାଇରାଲ ହେବାରେ ହେଉଅଛି, କିନ୍ତୁ ବେଳେବେଳେ ଏପରି କିଛି ଖବର ଭାଇରାଲ ହୋଇଯାଇଥାଏ ଯାହା ବିଷୟରେ ଭାବିବା ବି ସମ୍ଭବପର ନୁହଁ। ଏହାରି ମଧ୍ୟରେ ସୋସିଆଲ ମିଡ଼ିଆରେ ଏବେ ଏକ ଫର୍ମ ତୀବ୍ର ଭାବରେ ଭାଇରାଲ ହେବାରେ ଲାଗିଅଛି। ଏଥିରେ ଦାବି କରାଯାଇଅଛି ଯେ କେନ୍ଦ୍ର ସରକାର ଲୋକଙ୍କ ଘର ପର୍ଯ୍ୟନ୍ତ ମଦର ପାଇପଲାଇନ୍ ପହଞ୍ଚାଇବାକୁ ସାହାଯ୍ୟ କରୁଛନ୍ତି। ଏଥିପାଇଁ ଲୋକମାନେ ଆବେଦନ ମଧ୍ୟ କରିପାରିବେ। ଏହି ଫର୍ମଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଅଛି। ଏହି ଫର୍ମରେ ଲେଖା ହୋଇଛି କି ଭାରତ ସରକାର ମଦର ପାଇପଲାଇନ୍ ସଂଯୋଗ ପାଇଁ ଆବେଦନ। ମାନନୀୟ ପ୍ରଧାନମନ୍ତ୍ରୀ ପ୍ରତିଦିନ ମଦ ପିଉଥିବା ଲୋକମାନଙ୍କ ପାଇଁ ମଦର ପାଇପଲାଇନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଶାୟୀ ଲୋକମାନେ 11,000 ଟଙ୍କା ଡିମାଣ୍ଡ ଡ୍ରାଫ୍ଟର ସହ ଆବେଦନ ଫର୍ମକୁ ପୂରଣ କରି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଜମା କରନ୍ତୁ। ଆବେଦନ ଗ୍ରହଣ କରିବାର ଏକ ମାସ ପରେ ଯାଞ୍ଚ କରି ମଦ ପାଇପଲାଇନକୁ ଆବେଦନକାରୀଙ୍କ ଘରର ମିଟର ସହିତ ସଂଯୋଗ କରାଯିବ। ତେବେ ଫର୍ମଟି ଅବିକଳ ସରକାରୀ ଫର୍ମ ପରି ଦେଖାଯାଉଅଛି। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଫ୍ୟାକ୍ଟ ଚେକ୍ କରି ଫର୍ମକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଅଛି। ତେବେ ପିଆଇବି ଏହି ଫଟୋକୁ ନାନା ପାଟେକରଙ୍କ ଛବି ସେୟାର କରି କହିଛନ୍ତି ଯେ ସରକାର ଏଭଳି କିଛି ବି ଯୋଜନା ଆଣିନାହାନ୍ତି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆର କୋଟି କୋଟି ନିବେଶକଙ୍କ ପାଇଁ ବଡ଼ ଖବର। ତେବେ ଯଦି ଆପଣ ସାହାରା ଇଣ୍ଡିଆରେ ନିବେଶ କରିଛନ୍ତି, ତେବେ ଏହି ଖବର ସହିତ ଅପଡେଟ୍ ରହିବା ଆପଣମାନଙ୍କ ପାଇଁ ଜରୁରୀ। ସାହାରା ଇଣ୍ଡିଆରେ ବିନିଯୋଗ କରିଥିବା ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ଟଙ୍କା ପାଇପାରି ନାହାନ୍ତି। ସାହାରା ଗତଦିନ ଏହାର ସ୍ଥିତି ସ୍ପଷ୍ଟ କରିଛନ୍ତି ଯେ ଏହା ନିବେଶକଙ୍କ ଟଙ୍କା ସେବି ପାଖରେ ଜମା କରିଅଛି। କିନ୍ତୁ ସେବି କହିଅଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 81.70 କୋଟି ଟଙ୍କା ପାଇଁ 53,642 ମୂଳ ରଣ୍ଡ ସାର୍ଟିଫିକେଟ୍ ପାସ୍ ବହି ସହିତ ଜଡ଼ିତ 19,644 ଆବେଦନ ମାତ୍ର ପାଇଅଛି। ସେପଟେ ମିଟର ବ୍ରହ୍ମପୁରୀ ପୋଲିସ ଷ୍ଟେସନରେ ସାହାରା ଇଣ୍ଡିଆର ଅଧ୍ୟକ୍ଷ ସୁବ୍ରତ ରାୟ ଏବଂ ସାହାରାର 10 ଜଣ ବରିଷ୍ଠ ଅଧିକାରୀ ବିରୋଧରେ ଠକେଇ ମାମଲା ରୁଜୁ ହୋଇଅଛି। 25,05,000 ଟଙ୍କା ବିନିଯୋଗ ହୋଇଥିବା ଅଭିଯୋଗ ହୋଇଅଛି, କିନ୍ତୁ ସମସ୍ତ ସମାପ୍ତ ହେବା ପରେ ମଧ୍ୟ ଟଙ୍କା ଫେରସ୍ତ କରାଯାଇ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।